ଗସ୍ତରେ ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ନେତା। ଦୁଇ ତୁଙ୍ଗ ନେତାଙ୍କ ଦିଲ୍ଲୀ ଗସ୍ତକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା। କୁହାଯାଉଛି, ରାଜ୍ୟ ବିଜେପି ସଭାପତି ଓ ଖାଲି ଥିବା ନିଗମ ବୋର୍ଡ ପଦବୀ ନେଇ ଦଳର କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଆଲୋଚନା କରିପାରନ୍ତି ମୋହନ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ବି କରିପାରନ୍ତି ମନ୍ତ୍ରଣା। 22 ତାରିଖରେ ଡିଲିମିଟେସନକୁ ନେଇ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଚେନ୍ନାଇରେ ବୈଠକ ଡାକିଥିବାରୁ ନବୀନ ସେ ବୈଠକକୁ ଯିବା ନେଇ ଚର୍ଚ୍ଚା ହେଉଛି। କିନ୍ତୁ ବିଜେଡି ନେତା କହିଛନ୍ତି, ସଂସଦରେ ବିଜେଡିର ଆଭିମୁଖ୍ୟ ସ୍ପଷ୍ଟ କରିବା ନେଇ ଦଳୀୟ ସାଂସଦଙ୍କ ସହ ଆଲୋଚନା କରିବେ ନବୀନ।
ଦିଲ୍ଲୀ ଗସ୍ତରେ ନବୀନ ମୋହନ। ଦୁଇ ଶୀର୍ଷ ନେତାଙ୍କ ଦିଲ୍ଲୀ ଗସ୍ତକୁ ନେଇ ଚର୍ଚ୍ଚା। ପୂର୍ବରୁ ଦିଲ୍ଲୀ ଯାଇଥିଲେ ନବୀନ, ଶନିବାର ଦିଲ୍ଲୀରେ ପହଞ୍ଚିଲେ ମୋହନ। ଦୁଇଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କିଛି ସରକାରୀ ଓ ବେସରକାରୀ କାର୍ଯ୍ୟରେ ଯୋଗ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ। ଏହି ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କ ସହ କିଛି କେନ୍ଦ୍ର ମନ୍ତ୍ରୀଙ୍କୁ ବି ଭେଟିପାରନ୍ତି। ସରକାରୀ ଛୁଟି ଦିବସରେ ମୁଖ୍ୟମନ୍ତ୍ରୀଙ୍କ ଅଚାନକ ଦିଲ୍ଲୀ ଗସ୍ତକୁ ନେଇ ରାଜନୀତି ମହଲରେ ଚର୍ଚ୍ଚା ଚାଲିଛି। କୁହାଯାଉଛି, ବିଜେପି ରାଜ୍ୟ ସଭାପତି କିଏ ହେବେ ସେ ନେଇ ନିଷ୍ପତ୍ତି ଚୂଡ଼ାନ୍ତ ହୋଇପାରୁନଥିବା ବେଳେ ନିଗମ ଓ ବୋର୍ଡ ପଦବୀ ମଧ୍ୟ ଖାଲି ପଡ଼ିଛି। ଏ ବାବଦରେ ଦଳର କେନ୍ଦ୍ରୀୟ ନେତୃତ୍ୱ ତୁହାକୁ ତୁହା ଓଡ଼ିଶା ଗସ୍ତ କରି ରାଜ୍ୟ ନେତୃତ୍ୱଙ୍କ ସହ ବିଚାର ବିମର୍ଶ ଜାରି ରଖିଛନ୍ତି। ଏସବୁ ପଦବୀ ପୂରଣ କରିବା ନେଇ ମୁଖ୍ୟମନ୍ତ୍ରୀ ଆଲୋଚନା କରିବାକୁ ଦିଲ୍ଲୀ ଯାଇଥିବା ଚର୍ଚ୍ଚା ହେଉଛି। ସୂଚନା ମିଳୁଛି, କିଛି ଦିନ ପରେ ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଦିଲ୍ଲୀ ଗସ୍ତରେ ଯାଇପାରନ୍ତି। ଆଗାମୀ 22 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓଡ଼ିଶା ଗସ୍ତରେ ଆସୁଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ ବେଶ୍ ଗୁରୁତ୍ୱ ରଖୁଛି। ରାଜ୍ୟ ସଭାପତି, ନିଗମ ଓ ବୋର୍ଡ ଅଧ୍ୟକ୍ଷ ନିଯୁକ୍ତି ସହ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ମୋହନ ଆଲୋଚନା କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି।
ଅଙ୍କ ବହୁତ କିଛି ଅଛି ନା ନାହିଁ? ରାଷ୍ଟ୍ରୀୟ ସ୍ତରରେ ଆମର ସଭାପତି ଚୟନ ହେବେ, ତାରିଖ ସ୍ଥିର ହେବ, ରାଜ୍ୟରେ ବି ହେବ ଏବଂ କେତେକ ରାଜ୍ୟ ହେଇଯାଇଛି, ଆଉ କେତେକ ରାଜ୍ୟ ବାକି ହୋଇଛି, ତାପରେ ଏକାବେଳେକ ହେବ। ବାକି ମୁଖ୍ୟମନ୍ତ୍ରୀଙ୍କର ଏଇଟା ଗୋଟେ ରୁଟିନ୍ ଟୁର୍ କହିଲେ ଠିକ୍ ହେବ। ଯେତେବେଳେ ଘୋଷଣା ହେବ ସମସ୍ତେ ଜାଣିବେ। ଆମର ତ କଲେକ୍ଟିଭ ଲିଡରସିପ୍, ସାମୂହିକ ନିଷ୍ପତ୍ତି ହୁଏ।
କେନ୍ଦ୍ର ସରକାର ତ ଅଫିସ ବନ୍ଦ ଥିବା ଭିତରେ ଯାଉଛନ୍ତି ସେ, ତେଣୁ ସେ ଯାହା ଯାଉଛନ୍ତି ରାଜନୈତିକ ଗସ୍ତ ତାଙ୍କ ପାଇଁ ମୁଖ୍ୟ, ତାଙ୍କ ପାଇଁ ନହେଲେ ମଧ୍ୟ ଦଳ ପାଇଁ ମୁଖ୍ୟ ଚ୍ୟାଲେଞ୍ଜ ହେଇଛି ରାଜ୍ୟ ସଭାପତି ମନୋନୀତ ହେଇନାହାନ୍ତି। ଦଳର ନେତାମାନଙ୍କ ଭିତରେ ଆଇଡେଣ୍ଟିଫାଏଡ୍ ଚିହ୍ନଟ ହେଇଛନ୍ତି। ସେ ତାଲିକା ମଧ୍ୟ କେନ୍ଦ୍ରୀୟ ନେତୃତ୍ୱ ପାଖରେ ଅଛି।
ସେପଟେ ପୂର୍ବରୁ ଦିଲ୍ଲୀ ଗସ୍ତରେ ଅଛନ୍ତି ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଏତିକି ବେଳେ ଦିଲ୍ଲୀ ଗସ୍ତରେ ଅଛନ୍ତି ଯେତେବେଳେ ଡିଏମ୍କେର ଡିଲିମିଟେସନ ବୈଠକକୁ ସମର୍ଥନ ଜଣାଇଛି ବିଜେଡି। 22 ତାରିଖରେ ଚେନ୍ନାଇରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନ ଡିଲିମିଟେସନ ବୈଠକ ଡାକିଛନ୍ତି। ତେଣୁ ସେ ବୈଠକକୁ ନବୀନ ଯାଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ବରିଷ୍ଠ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ସଂସଦରେ ବିଜେଡିର ଆଭିମୁଖ୍ୟ ନେଇ ସାଂସଦମାନଙ୍କ ସହିତ ଆଲୋଚନା କରିବେ ନବୀନ। ଆଞ୍ଚଳିକ ଦଳ ଭାବରେ ବିଜେଡି ରାଜ୍ୟ ସ୍ୱାର୍ଥକୁ ପ୍ରାଥମିକତା ଦେଇ ଆସିଛି। ତେଣୁ ଏ ବାବଦରେ ସମଭାବାପନ୍ନ କିଛି ବ୍ୟକ୍ତିଙ୍କ ସହିତ ଆଲୋଚନା କରିପାରନ୍ତି ନବୀନ।
ଓଡ଼ିଶାର ସ୍ୱାର୍ଥ ହେଲା ଆମର ପ୍ରଥମ ମୌଳିକ କାର୍ଯ୍ୟକ୍ରମ ଏବଂ ସେ ମୌଳିକ କାର୍ଯ୍ୟକ୍ରମକୁ ନେଇ ଆଣି ଥୋଇବାର ଦାୟିତ୍ୱ ନବୀନ ବାବୁ ନେଇଛନ୍ତି। ଏବଂ ଆମ ଦଳ ତରଫରୁ ଆମେ ଦେଖିବୁ ଯେ ଆମର ଫ୍ୟୁଚର ଜେନେରେସନ୍, ଆମର ଫେଡେରାଲ ସିଷ୍ଟମରେ ଆମର ପୋଜିସନ୍, ଆମର ଅସ୍ମିତା ଯେଉଁମାନେ କହୁଛନ୍ତି ସେ ଅସ୍ମିତାଟା ଯେଭଳି ଭାବରେ ପ୍ରକୃତ ଅସ୍ମିତାଟା ବଞ୍ଚିବ।
ଏହି ଦୁଇ ଶୀର୍ଷ ନେତାଙ୍କର କାର୍ଯ୍ୟକ୍ରମକୁ ନେଇ ଚୂଡ଼ାନ୍ତ ତଥ୍ୟ ମିଳିପାରିନଥିବା ବେଳେ ଏକା ସମୟରେ ଦୁଇ ନେତାଙ୍କର ଦିଲ୍ଲୀ ଉପସ୍ଥିତି ରାଜନୀତି ମହଲକୁ ଚର୍ଚ୍ଚାର ଖୋରାକ ଯୋଗାଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହିତ ଦୁଷ୍ମନ୍ତ ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।